ଦେଖିପାରୁଥିବେ, ଏ ବଣ ମଝିରେ କରାଯାଇଛି ଘର ରୋଷେଇ କରି ଖାଇବା ପାଇଁ। ତ ଇଏ ହେଲା ଆମର ଦେଶୀ ଯୁଗାଡ଼ ଚୁଲି। ଏଇ ଜାଗା ହେଉଛି ଇଏ, ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ଖଣ୍ଡାଳ ମୁଣ୍ଡିଆର, ମତଲବ ତା ଖଣ୍ଡାଳ ମୁଣ୍ଡିଆ ଆଗକୁ ଗୋଟେ ପାହାଡ଼ ଥାଉଛି, ଇଏ ସେଇ ପାହାଡ଼। ଭାଲିଆ ପତ୍ର କରିବା ପାଇଁ ହଣାହଣି ଚାଲିଛି। ତ ଆପଣ ଦେଖିପାରୁଥିବେ, ପାହାଡ଼କୁ ପୁରା ହଣା ଯାଇଛି, ଏଠି ଲଗାଇଯିବ। Hey guys, good morning, welcome to back. ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଗାଇସ୍, କେମିତି ଅଛି ଆପଣମାନେ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ତ ଫାଇନାଲି ଭାଇ, ଆଜି ସକାଳୁ ସକାଳୁ ଜଲ୍ଦି ନିଦ ଖୋଲି ଯାଇଛି। ତ ଜଷ୍ଟ ଉଠିକି ମୁଁ ଏବେ ଦେଖୁଥିଲି, ଗାଁରେ ବହୁତ ଶାନ୍ତି ସବୁ କିଛି। ସକାଳୁ ସକାଳୁ ଏତେ ଚିଲ୍ ଆଉ ଥଣ୍ଡା ଥିବ ଇଏ ଆମେ ଜାଣିନଥିଲୁ। ତ ଏଠି ବସିଛନ୍ତି ମା ପୁଅ, ଯେଉଁମାନେ କ୍ୟାମେରାରେ ନ ଆସିବେ ଆମ ପାଇଁ ଭଲ। ତ ଇଏ ହେଉଛି ସକାଳୁ ସକାଳୁ କିଛି ଗାଁର ଅବସ୍ଥା। ତ ମୁଁ ଯେତେବେଳେ ଉଠିଥାଏ 8ଟା ୟା 9ଟା ବେଳେ, ତ ସବୁବେଳେ ଗରମ ଥାଏ, କିନ୍ତୁ ଆଜି ମୁଁ ଜଲ୍ଦି ଉଠିଛି, ଯେଉଁଥି କାରଣ ମୋତେ ସବୁକିଛି ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି। ତ ଇଏ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ସକାଳୁ ଉଠିଲେ ଦେଖିବାକୁ ମିଳିଥାଏ। ତ ଇଏ ଟିଙ୍କା ଭାଇନା ଆମର ପିଣ୍ଡାରେ ଜଣେ ଆସି କ'ଣ କରୁଛନ୍ତି। ତ ଏବେ ଯିବା ଗାଇସ୍, ଫଟାଫଟ ଯାଇକି ବ୍ରସ୍ କରିକି ଆସିବା। ତାପରେ ଆଉ ଗୋଟେ କାମ ଅଛି ଆଜି, ସେଇଟା ଫଟାଫଟ ସାରିବା। ତ ବ୍ରସ୍ କରିକି ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି କାମଟା କ'ଣ, ଆଉ ଆପଣମାନଙ୍କୁ ବି ମୋ ସାଥିରେ ଧରିକି ଯିବି ସେଇ ଜାଗାକୁ ଯେଉଁ କାମ ଅଛି। କାମ କିଛି ଓଲଟା ସିଧା। ତ ସେଠି ପହଞ୍ଚିକି ଆପଣଙ୍କୁ ଜଣେଇବି କ'ଣ କାମ। ଏମିତି ଆପଣମାନଙ୍କୁ ମୁଁ କହିଥିଲି କିଛି ନୂଆ ଜାଗାକୁ ନେଇକି ଯିବି ଆପଣମାନଙ୍କୁ ଆଜି ନୂଆ ଜିନିଷ ଦେଖାଇବା ପାଇଁ ଆମ ଗାଁର। ତ ଏବେ ଆମେ ଆସୁଛୁ ଆମ ଗାଁ ବଣ ଜଙ୍ଗଲକୁ। ତ ଏଠି ବନ୍ଧାଯାଉଛି ବିଲରେ ହଳ। ଆପଣ ଦେଖିପାରୁଥିବେ, ପୁରୁଣା ଷ୍ଟାଇଲ୍, ପୁରୁଣା ସିଷ୍ଟମ୍ ହିସାବରେ ଗୋରୁ ଆଉ ନଙ୍ଗଳ ଦ୍ୱାରା ବନ୍ଧାଯାଉଛି ଏଠି ହଳ। ତ ସେପଟେ ରହିଲା ଆମ ଗାଁ ବଣ, ଆଉ ସିଏ ରହିଲା ଆମ ଗାଁ ଖଣ୍ଡାଳ ପାହାଡ଼, ଯେଉଁକି ବହୁତ ବ୍ୟୁଟିଫୁଲ୍, ସୁନ୍ଦର ଦେଖାଯାଉଛି। ତ ଆମେ ସେଇଠିକି ଯିବାନି, କିନ୍ତୁ ତା ପାଖାପାଖି ନିଶ୍ଚୟ ଯିବା। ତ ସେପଟେ ଜଣା ନାହିଁ ଆମର ଭାଇନା ଆଜି ବିଲରେ କାହିଁକି ଏମିତି ଭୟଙ୍କର ଭାବରେ ନିଆଁ ଲଗେଇ ଦେଇଛନ୍ତି, କିଛି ବୁଝା ପଡ଼ୁନି ଆର ରହସ୍ୟଟା କ'ଣ। ତ ବୋଧେ ଆମ ଭାଉଜ ବି ଆସିଛନ୍ତି ସାହାଯ୍ୟ କରିବାକୁ ଭାଇନାକୁ। ତ ଚାଲନ୍ତୁ ଯିବା ଆମେ ଏବେ ବଣ ଭିତରକୁ। ତ ବଣ ଭିତରେ ମିଳିବ ଆମକୁ ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ଖାଇବା ପାଇଁ। ତ ଆଜି କରିବା ସେଇ ଜିନିଷର ପୁରା ଡିଟେଲରେ ଭ୍ୟୁ ନେବା ଆଉ ଖାଇକି ଏନ୍ଜୟ କରିବା। ତ ଚାଲନ୍ତୁ। ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ପାହାଡ଼ ପାଖକୁ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ସବୁ ଭାଲିଆ ପତ୍ର ଲୋକମାନେ ଯେଉଁ ବଣ ହାଣିକି କରିସାରିଛନ୍ତି। ଆଉ ଏଇଠୁ ଆରମ୍ଭ ହେଇଯାଉଛି ଆମ ଗାଁ ପାହାଡ଼। ତ ପାହାଡ଼ରେ ପହଞ୍ଚିଲା ପରେ ନା ଗୋଟେ ଅଲଗା ହିଁ ଫିଲିଂ ଥାଉଛି। ଆଉ ଏଠି ପହଞ୍ଚି ପହଞ୍ଚି ଭାଇ ଅବସ୍ଥା ବହୁତ ଖରାପ ହେଲା, ଯେଉଁଥି କାରଣରୁ ବହୁତ ଟାଇମ୍ ଲାଗିଲା। ଆଉ ଆପଣ ଦେଖିପାରୁଥିବେ ଅବସ୍ଥା କେମିତି କ'ଣ। ତ ଏଠି ବହୁତ ଗୁଡ଼ିକ ପଥର ପଡ଼ିଛି। ତ ପାହାଡ଼ ଭିତରେ ଏମିତି ସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁ ଆପଣ କେବେ ଭାବି ପାରିନଥିବେ। ତ ଏଠି ପାହାଡ଼ ଲୋକମାନେ ଅଲମୋଷ୍ଟ ଅଧା ହାଣିକି ଭାଲିଆ ପଥରରେ କଭର୍ କରିଦେଇଛନ୍ତି, ଯେଉଁଥି କାରଣରୁ ରାସ୍ତା ଖୋଜିବାକୁ ଟିକେ ଆମକୁ ବିଜାରିଆ ଥିଲା। କିନ୍ତୁ ଫାଇନାଲି ଆସି ପହଞ୍ଚି ଯାଇଛି। ତ ଆପଣ ଦେଖିପାରୁଥିବେ, ଏଇଠୁ ଆରମ୍ଭ ହେଇଯାଉଛି ଭାଇ ପାହାଡ଼ ଚଢ଼ିବାର କାର୍ଯ୍ୟକ୍ରମ। ତ ଫାଇନାଲି ବହୁତ ଦିନ ପରେ ମୁଁ ଏଠି ଆସିଛି, ଆଉ ଚେଷ୍ଟା କରୁଛି ରାସ୍ତା ମୋତେ ଫଟାଫଟ ମିଳିଯାଉ, ତାକି ଉପରେ ଯାଇକି ଉପରୁ ଗୋଟେ ଭ୍ୟୁ ନେବା, ତାକି ଆମ ଗାଁ ସେପଟେ କେମିତି ଦେଖାଯାଉଛି। ତ ଚାଲନ୍ତୁ, ବେଶୀ କଥାବାର୍ତ୍ତା କରିକି ଟାଇମ୍ ୱେଷ୍ଟ କରିବାଟା ଠିକ୍ ନାହିଁ। ଭାଇ, ଆସି ପହଞ୍ଚି ଯାଇଛି ମୁଁ ସେଇ ଜାଗାରେ, ଯେଉଁ ଜାଗାରେ ଛିଡ଼ା ହେଇକି ଆମେ ପୁରା ଆମର ପାଞ୍ଚ ଖଣ୍ଡ ଗାଁକୁ ଦେଖିପାରିବୁ। ତ ସେଇ ଜାଗା ହେଉଛି ଇଏ, ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ଖଣ୍ଡାଳ ମୁଣ୍ଡିଆର, ତା ଖଣ୍ଡାଳ ମୁଣ୍ଡିଆ ଆଗକୁ ଗୋଟେ ପାହାଡ଼ ଥାଉଛି, ଇଏ ସେଇ ପାହାଡ଼। ଆ ପରେ ଆସିଥାଉଛି ଖଣ୍ଡାଳ ମୁଣ୍ଡିଆ। ଏ ପାହାଡ଼କୁ କ୍ରସ୍ କଲା ପରେ ଆପଣ ଖଣ୍ଡାଳ ମୁଣ୍ଡିଆକୁ ପହଞ୍ଚି ପାରିବେ, ଆମ ଗାଁ ଖଣ୍ଡାଳ ମୁଣ୍ଡିଆ। ତ ଏଠି ଛିଡ଼ା ହେଇକି ଆପଣ ଦେଖିପାରିବେ ଆମର ଯେତିକ ଏଇ ଆଖପାଖରେ ଗାଁ ଅଛି ସମସ୍ତଙ୍କର ଭ୍ୟୁ। ତ ଆପଣ ଦେଖିପାରୁଥିବେ, ସିଏ ହେଉଛି ସିଂହାସନୀ ଯେଉଁ ମନ୍ଦିର ଆମ ଗାଁରେ ଅଛନ୍ତି, ସେଇ ପାହାଡ଼। ତ ଏପଟେ ଗୋଟେ ଗାଁ ଅଛି, ସେଇ ଗାଁର ନାଁ ହେଉଛି ପାତଳା ସିଂହି। ଆଉ ଯେଉଁ ସେଇ ଟାୱାର ଆପଣଙ୍କୁ ଦେଖାଯାଉଥିବ ବୋଧେ, ତ ଟିକିଏ ରୁହନ୍ତୁ, ଯେଉଁ ଇଏ ଟାୱାର ଦେଖାଯାଉଛି ଭଲ ଭାବରେ କ୍ଲିୟର ଏଠି ଦେଖାଯାଉନି। ତ ଇଏ ହେଉଛି ଆମ ଗାଁ। ତ ଏଠିକାର ପରିସ୍ଥିତି କିଛି ଏମିତି, ଆଉ ଖରା ବହୁତ ଭୟଙ୍କର ଭାବରେ ହେଲାଣି। ତ ଫେରିଯିବାଟା ହିଁ ଆମ ପାଇଁ ଭଲ। ତ ଇଏ ଆପଣ ଦେଖିପାରୁଥିବେ, ଇଏ ସବୁ ଯେତିକ ଜାଗା ଅଛି ସବୁ ଲୋକମାନେ ବଣ ସଣ ହାଣିକିରି ଭାଲିଆ ପତ୍ର କରିସାରିଲେଣି। ତ ଏଠିକାର ଦୃଶ୍ୟ କିଛି ଏମିତି। ଆଉ ଏଠି ଆସିନା ବହୁତ ଶାନ୍ତି ଲାଗୁଛି, କାହିଁକିନା ପୁରା ଗଛପତ୍ର ଥିବା ଯୋଗୁଁ ପୁରା ଥଣ୍ଡା ଥଣ୍ଡା ମୌସମ ହେଇଯାଇଛି। ଆଉ ଆମ ଗୋଡ଼ରେ ଜଣା ନାହିଁ କେଉଁଠି ଗୋଟେ କଣ୍ଟାଟେ ବାଜି ଯାଇଛି, ଯେଉଁଥି ସବୁ ଚାଇଁ ଚାଇଁ ଲାଗିଲାଣି। ତ ଯିବା ଏଥର ରିଟର୍ନ।
କାହିଁକିନା ବହୁତ ଦୂରକୁ ପଳେଇ ଆସିଛନ୍ତି, ଗଲାବେଳେ ଅବସ୍ଥା ହେଇଯିବ ପୁରା ସାଂଘାତିକ ଖରାପ। ତ ଚାଲନ୍ତୁ। ଗାଇସ୍, ଇଏ ଆପଣ ଦେଖିପାରୁଥିବେ, ଏ ବଣ ମଝିରେ କରାଯାଇଛି ଘର ରୋଷେଇ କରି ଖାଇବା ପାଇଁ। ତ ଇଏ ହେଲା ଆମର ଦେଶୀ ଯୁଗାଡ଼ ଚୁଲି। ତ ପଦରମାନଙ୍କରେ ଏସବୁ ଜିନିଷ ଦେଖିବାକୁ ଆପଣଙ୍କୁ ନର୍ମାଲି ମିଳିଯିବ, କାହିଁକିନା ଯେତେବେଳେ ଭାଲିଆ ସିଜନ୍ ଆସେ, ଏବେ ଭାଲିଆ ସିଜନ୍ ବଟ୍ ଚାଲିଯାଇଛି, ଏବେ ଥିଲା ଗୋଟେ ଟାଇପ୍ର ଆପଣ କହିପାରିବେ। ତ ଯେତେବେଳେ ଭାଲିଆ ସିଜନ୍ ଆସେ, ଲୋକମାନେ ଜଗିବା ପାଇଁ ଏମିତି ସବୁ ବ୍ୟବସ୍ଥା କରିଥାଉଛନ୍ତି ବଣ ମଝିରେ ରହିବା ପାଇଁ ଆଉ ରୋଷେଇ କରି ଖାଇବା ପାଇଁ। ତ ଇଏ କିଛି ଥିଲା ସୁନ୍ଦର ଦୃଶ୍ୟ ଏଇ ଘରର। ଆଉ ଏଠି ଲଗାଯାଇଛି ଭାଇ କଲରା ଗଛ। ତ ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ କଲରା ଗଛଟି ମାଳିଛି। ଆଉ କଲରା ତ କାହିଁ କେଉଁଠି ଦେଖାଯାଉନି ଆମକୁ, ବୋଧେ କଲରା ଆସିନି, ଗଛ ଠିକ୍ଠାକ୍ ଭାବରେ ହେଇଛି। ତ ଏଠି କେଉଁଠି ଗୋଟେ ପାଣିର ବି ବ୍ୟବସ୍ଥା କରାଯାଇଥିଲା କିଛି, ଯିବା ଟାଇମ୍ରେ ମୁଁ ତାକୁ ଦେଖିଥିଲି। ତ ଆପଣଙ୍କୁ ସେଇ ଜିନିଷ ବି ଦେଖାଇବା। ତ କୁଆଡ଼େ ଗଲା ସେଇ ପାଣିର ବ୍ୟବସ୍ଥା? ପାଣି କୁଣ୍ଡଟିଏ ତ ଏତେ ସୁନ୍ଦର ଭାବରେ ପଥର ତାକୁ ରଖି ଗଢ଼ାଯାଇଛି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ଭାଇ? ଦେଖାଯାଉନି। ପାଣି କୁଣ୍ଡ କୁଆଡ଼େ ଗଲା? ତ ପାଣି କୁଣ୍ଡକୁ ତ ଏବେ ଆଉ ଯିବା ପାଇଁ ଇଚ୍ଛା ନାହିଁ। ତ ଏଠି ଆମର ଏଣ୍ଡୁଆ ଭାଇ କରୁଛନ୍ତି CID, ଏ ଗଛକୁ ଜଗିକି ଅଛନ୍ତି ବୋଧେ, ତାଙ୍କର ଡ୍ୟୁଟି ଲଗାଯାଇଛି। ହଁ ଭାଇ, ମୁଣ୍ଡଟା ହଲେଇଲ ଟିକେ, ହଲାନ୍ତୁ, ହଲାନ୍ତୁ, ହଲାନ୍ତୁ ମୁଣ୍ଡଟା ଟିକେ। ଆହା, କି ଷ୍ଟାଇଲ୍ ତମର ମୁଣ୍ଡ ହଲା ଷ୍ଟାଇଲ୍। ଓ ଭାଇ, ଏତେ ଜଲ୍ଦିରେ କାହିଁ ଯାଉଛୁ? ମୁଁ ବାଡ଼େଇବି ନା ମାରିବି ନା ତୋତେ କ'ଣ କରିବି? ବୋଧେ ହୁଏ ସିଏ ଆମକୁ ଦେଖି ଡରିଗଲା, କାହିଁକିନା ବଣରେ କେବେ ଲୋକ ଏତେ ଦେଖିନାହାନ୍ତି ସେମାନେ, ବୋଧେ ମୋତେ ଏମିତି ଦେଖିକି ଡରିଗଲେ। ତ ଚାଲନ୍ତୁ ଆମେ ଯିବା ଫେରିକି ଘରକୁ। ଆଉ ଖରାଟି ଏବେ ଆଉଥରେ ହେଇଯାଇଛି ଛାଇ ଛାଇ, ଖରା ଯାଇଛନ୍ତି ଫେରିକିରି। ଆଉ ଏ ଭାଲିଆ ଗଛ ଭିତରେ ପଶି ପଶି ଯିବାଟା ଏତେ କଷ୍ଟ କଥା କି ଆଉ କ'ଣ କହିବୁ, କଣ୍ଟା ଖୁଣ୍ଟା ସବୁଆଡ଼େ। ତ ଆଗେ ଲୋକମାନେ ବଣକୁ ଆସିବା ପାଇଁ ଡରୁଥିଲେ ଜୀବଜନ୍ତୁ, କିନ୍ତୁ ଏବେ ତାର ଓଲଟା ହେଇଯାଇଛି। ଜୀବଜନ୍ତୁ କୁଆଡ଼େ ମାୟା ହେଇଯାଇଛନ୍ତି ବଣମାନଙ୍କରୁ। ଏବେ ଯୁଆଡ଼େ ବି ଦେଖିବେ ଏହି ଗଛପତ୍ର, ଭାଲିଆ ପତ୍ର ସବୁକିଛି ହାଣିକି କରାଯାଇଛି ନଣ୍ଡା, ବଣମାନଙ୍କୁ ଲଗାଯାଇଛି ଭାଲିଆ ଗଛ। ଆଉ ରାସ୍ତା ଭାଇ ଆମେ ଗୋଟେ ପ୍ରକାର ଭୁଲି ଯାଇଛୁ, ସତ କଥା କହିବାକୁ ଗଲେ ମିଳୁନି ରାସ୍ତା, କାହିଁକିନା ଯେଉଁ ରାସ୍ତାରେ ଆମେ ଆସିଥିଲୁ ସିଏ ବୁଲି ବୁଲି ଆସିବାକୁ ପଡ଼ିଥିଲା। ଆମେ ଖୋଜୁଛୁ ଆଉ ଗୋଟେ ରାସ୍ତା ଯେଉଁ ସିଧା ଆମକୁ ଲାଇନ୍ରେ ପକାଇଦେବ, କିନ୍ତୁ ସେ ରାସ୍ତାଟି ଆମକୁ ମିଳୁନି। ତ ବୁଲି ବୁଲି ଯିବାକୁ ପଡ଼ିବ, ଅବସ୍ଥା ବହୁତ ଖରାପ। ଭାଇ, ଯେଉଁ ଜିନିଷକୁ ଆମେ ଏତେ କଷ୍ଟ କରି ଖୋଜୁଥିଲୁ ସେଇ ଜିନିଷ ବର୍ତ୍ତମାନ ଆମକୁ ମିଳିଯାଇଛି। ତ ସେ ଜିନିଷଟି ହେଲା ଇଏ। ତ ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଖଜୁରୀ କୋଳି। ତ ବର୍ତ୍ତମାନ ପାଚିକି ଏଠି ରୁନ୍ଧୁ ରୁନ୍ଧା ହେଇକିରି ଅଛି। ତ ଆମେ ଆକୁ ଏମିତି ତୋଳି ଆଉ ଏମିତି ଖାଇଥାଉ। ଆର ଟେଷ୍ଟ ପୁରା ଅଲ୍ଟିମେଟ୍। ମୋତେ ବହୁତ ପର୍ସନାଲି ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ କମେଣ୍ଟ କରିକି ଫଟାଫଟି ଜଣାନ୍ତୁ। ଆଉ ଇଏ ହେଉଛି କିଛି ବଣ ଜଙ୍ଗଲର ସୁନ୍ଦର ଦୃଶ୍ୟ। ଆଉ ଏମିତି ସବୁ ଜିନିଷ ମିଳିଥାଏ ବଣ ଜଙ୍ଗଲରେ ଖାଇବା ପାଇଁ, ତ ତାକୁ ଖାଇ ଆମେ କରିଥାଉ ପୁରା ଏନ୍ଜୟ, କାହିଁକିନା ଏବେ ଖଜୁରୀ କୋଳି ଭଲ ଭାବରେ ପାଚିନି। ଯେତେବେଳେ ପାଚିବ ପୁରା ଇଏ ବଣରେ ଆପଣଙ୍କୁ ସବୁଆଡ଼େ ଖଜୁରୀ କୋଳି ଦେଖାଯିବ, ଯେମିତି ଆପଣ ଦେଖିପାରୁଥିବେ ଗଛ ଯା। ତ ଇଏ ବି ଟିକେ ଟିକେ ପାଚିଛି। ତ ଏଠି ଅଛି ଗୋଟେ କଞ୍ଚା କଞ୍ଚା ଗଛ। ତ ପୁରା ସବୁ ଜାଗାରେ ଜଙ୍ଗଲ ଭିତରେ ଥାଏ। ତ ଆକୁ ଖାଇବା, ଏନ୍ଜୟ କରିବା, ତାପରେ ଯିବା ଗାଧେଇକି ଘରକୁ। ହେ ଗାଇସ୍, ତ ଏବେ ବର୍ତ୍ତମାନ ହେଇଯାଇଛି ଉପରବେଳା, ଆଉ ଏବେ ଶୋଇକି ପୁରା ଖରାଳି ଯା ଏବେ ଉଠିଛୁ। ଆଉ ନଦୀକି ପହଞ୍ଚିଲା ପରେ ଫୋନ୍ର ବ୍ୟାଟେରୀ ଏମିତି ହେଲା ଡେଡ୍, ତାପରେ ଆଉ ଭିଡ଼ିଓ ସିଡ଼ିଓ କିଛି କରାହେଇନି। ତ ଆସି ମୁଁ ଡାଇରେକ୍ଟ ଶୋଇ ପଡ଼ିଥିଲି। ଆଉ ଲାଇଟ୍ ପୁରା ଖରାବେଳେ ଯା ଗାଁରେ ନଥିଲା, ଯେଉଁଥି କାରଣରୁ ଫୋନ୍ରେ କିଛି ବ୍ୟାଟେରୀ ନଥିଲା। ତ ଏବେ ଗାଁରେ ଆସିଛି ସପ୍ଲାଇ ପାଣି, ତ ଲୋକମାନେ ଏବେ ସପ୍ଲାଇ ପାଣି ଧରୁଛନ୍ତି। ତ ଆମ ଗାଁରେ ପାଣି ଧରିବାର କିଛି ଷ୍ଟାଇଲ୍ ଏମିତି ଆପଣ ଦେଖିପାରୁଥିବେ। ଆଉ ବୋଇତାଳୁ ମ୍ୟାଡ଼ାମ ଯେତିକି ତାଙ୍କ ସାଇଜ୍, ସେମିତି ତାଙ୍କ ବାଲ୍ଟିର ସାଇଜ୍। ତ ପରିସ୍ଥିତି କିଛି ଏମିତି। ଆଉ ଲାଇଟ୍ ଏବେ ବି ନାହିଁ ଆମ ଗାଁରେ, ଯେଉଁଥି କାରଣରୁ ଏବେ ବି ବ୍ୟାଟେରୀ ନାହିଁ କିଛି ବି, ବାସ୍ ଜଷ୍ଟ ଟିକେ ଥିଲା। ସେଥିପାଇଁ ମୁଁ ଭାବିଲି ଯାହା ବି ଅଛି ସୁଟ୍ କରିପାରିବା କରିଦେବା, କାହିଁକି ପରେ ଆମକୁ କିଛି ଅସୁବିଧା ନା ହେବ। ତ ଏବେ ଆମକୁ ଯିବାର ଅଛି, ଇଏ ଦାଢ଼ି ଫାଡ଼ି ସବୁ କିଛି ସେଟ୍ କରିକି ଆସିବାର ଅଛି, କାହିଁକିନା ଆମ ଗାଁ ସେଲୁନ୍ ମୁଁ ଏବେ ଜଷ୍ଟ ଦେଖିକି ଆସିଲି, ଖୋଲା ଅଛି। ଆଉ ଖରାବେଳେ ଗୋଟେ ଏମିତି ଭୟଙ୍କର ଭାତିଆ ପଡ଼ିଲା ପରେ ଯେଉଁ ନିଦଟା ଆସିଲା ନା, ସେଇଟା କ'ଣ ଆପଣଙ୍କୁ କହିବି। ପୁରା ବଣ ଯା ବୁଲି ବୁଲି ଆସିଲୁ, ତାପରେ ଖାଇକି ଯେଉଁ ଶୋଇବାର ଯେଉଁ ଶାନ୍ତି ଥିଲା ନା, ମୁଁ ଆଉ କ'ଣ କହିବି। ତ ବୋଧ ହୁଏ ମୋ ସାଥିରେ ରାଜୁ ଦାଦା ବି ଯାଇପାରନ୍ତି ସେଲୁନ୍କୁ, କାହିଁକିନା ମୁଁ ଭାବୁଛି ସାଥିରେ କିଏ ଗଲେ ଟାଇମ୍ ପାସ୍ ହେଇଯିବ। ତ ଇଏ ଆସିଲେ ଆମର ବୁଗୁଡ଼ା ଭାୟା, ଯେଉଁ ଏବେ ପାଣି ଭରୁଥିଲେ ବଟଲରେ, କିନ୍ତୁ ଆଙ୍କ ବଟଲ ଅଧା ଛାଡ଼ିକି ତାଙ୍କେ ପଳେଇ ଆସିଲେ କ୍ୟାମେରା ଦେଖୁ ଦେଖୁ। ତ ପରିସ୍ଥିତି କିଛି ଏମିତି। ତ ଏବେ ଯିବା ଆମେ କଟିଂ କରିକି ଆସିବା, ତାପରେ ଦେଖିବା ଆଗର ପ୍ଲାନିଂ କ'ଣ। ଆଜି କୁଆଡ଼େ ହେଲେ ଯିବାର ନାହିଁ, କାହିଁକିନା ଖରାବେଳେ ବର୍ଷା ହେବାର ବହୁତ ବଡ଼ ପ୍ଲାନିଂ ଥିଲା, ଆଉ ଠିକ୍ଠାକ୍ ବର୍ଷା ହେଇଥାନ୍ତା। ପବନ ହେବା ଯୋଗୁଁ ବର୍ଷା ବି ଭାଙ୍ଗି ଯାଇଛି। ଏବେ ବି ମେଘ ଟେକିକିରି ଅଛି, ଆପଣ ଦେଖିପାରୁଥିବେ। ତ ବର୍ଷା ହେବାର ପୁରା ଚାନ୍ସ ଅଛି, କିନ୍ତୁ ଜଣା ନାହିଁ ହେବ କି ନାହିଁ, 50-50। ତ ଚାଲନ୍ତୁ ଆମେ ଯାଇକି ପ୍ରଥମେ ରେଡ଼ି ରାଡ଼ ହେଇକି ଆସିବା। ଆଉ ପିଲାମାନେ ତ ଆମ ପଛରେ ଏମିତି ବୁଲୁଥିବେ। ରାତି ହେଇଯାଇଛି ଆଉ ଅବସ୍ଥା ଆଜି ବହୁତ ହି ସାଂଘାତିକ ଖରାପ। ତ ଏବେ ଖାଇବାର ଟାଇମ୍ ହେଇଯାଇଛି, ଯେଉଁଥି କାରଣ ଘର ଲୋକ ଆମକୁ ଡାକି ଦେଇଛନ୍ତି। ତ କଟିଂ ଫଟିଂ ହେଇକି ପଳେଇ ଆସୁଛୁ ଗାଧୁଆ ହେଇକିରି। ଆଉ ଗାଧେଇକି ଆସିଲା ପରେ ନା ଭାଇ ଅବସ୍ଥା ବହୁତ ହି ଖରାପ ଥିଲା, ଯେଉଁଥି କାରଣରୁ ଆସି ମୁଁ ଖଟରେ ପଡ଼ିଯାଇଛି। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କାଲି।
ମର୍ଣ୍ଣିଂରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ତ ଗୁଡ଼୍ ନାଇଟ୍, ବାଏ ବାଏ,